ଏତିକି ଅନୁରୋଧ କରିବି, ଦୟାକରି ତୁରନ୍ତ ନିଃସର୍ତ୍ତ କ୍ଷମା ମାଗନ୍ତୁ ଖୋର୍ଦ୍ଧାବାସୀଙ୍କ ପାଖରେ। ଦେଖନ୍ତୁ, ପୂର୍ବତନ ବିଧାୟକ ଅଞ୍ଚଳର ନେତାଙ୍କର ବୌଦ୍ଧିକ ବାଚାଳାମି ଦେଖାଦେଇଛି। ସେ ଅଡ଼ିଓରୁ ସ୍ପଷ୍ଟ ଜଣାପଡ଼ୁଛି ତାଙ୍କ ଭିତରେ ବହୁତ କ୍ଷୋଭ ଆଉ ରାଗ ରହିଛି। ପ୍ରଥମ କଥା ହେଲା, ଏ ମାଟି ତାଙ୍କୁ ତିନି ତିନି ଥର ନିର୍ବାଚିତ କରିକି ବିଧାନସଭା ପଠେଇଛି। ମାଟି ପ୍ରତି ତାଙ୍କ ଅବଦାନ ଶୂନ। କିନ୍ତୁ ଓଲଟା ଏ ମାଟି ପ୍ରତି ତାଙ୍କର ଯେଉଁ ପ୍ରତିବଦ୍ଧତା ରହିବା କଥା, ତା ତ ଦେଖାଗଲା ନାହିଁ। ମାଟିକୁ ନିନ୍ଦା କରିବା ନିଶ୍ଚିନ୍ତ ରୂପେ ନିନ୍ଦନୀୟ କଥା। ବିଧାୟକ ଥିଲାବେଳେ ଅଞ୍ଚଳବାସୀ ଏବଂ ଅଞ୍ଚଳ ପାଇଁ କୌଣସି ଅବଦାନ ନାହିଁ। ଆଜି ଏଭଳି କହିବାର କୌଣସି ନୈତିକ ଅଧିକାର ମଧ୍ୟ ନାହିଁ। ତେଣୁକରି ରାଜେନ୍ଦ୍ର ସାହୁ, ପୂର୍ବତନ ବିଧାୟକ, ନିଃସର୍ତ୍ତ କ୍ଷମା ମାଗନ୍ତୁ ଖୋର୍ଦ୍ଧାବାସୀଙ୍କ ପାଖରେ। ପ୍ରଥମେ ଜଣେ ରାଜନୈତିକ ବ୍ୟକ୍ତି ପାଇଁ ମାଟି ବଡ଼ ହେଇଥାଏ, ତାପରେ ପାର୍ଟି, ତାପରେ ବ୍ୟକ୍ତି। ବୋଧହୁଏ ରାଜେନ୍ଦ୍ର ପ୍ରସାଦ ସାହୁ ଏ କଥାକୁ ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଇଛନ୍ତି। ମୁଁ ଆପଣଙ୍କ ମାଧ୍ୟମରେ ଏତିକି ଅନୁରୋଧ କରିବି, ଦୟାକରି ତୁରନ୍ତ ନିଃସର୍ତ୍ତ କ୍ଷମା ମାଗନ୍ତୁ ଖୋର୍ଦ୍ଧାବାସୀଙ୍କ ପାଖରେ।